ପୋଲିସ ଏସଆଇ ଚାକିରି ଜାଲିଆତି ଘଟଣା ଗିରଫ ମୁଖ୍ୟ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ ଟେକଲେବ ସଂସ୍ଥାର ମୁଖ୍ୟ ସୁରେଶ ନାୟକଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଏବେ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ଓ ସୁରେଶଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଛନ୍ତି। ଆଉ ଆବେଦନର ଶୁଣାଣି ଆଜି ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହେବ। ଆବେଦନ ମଞ୍ଜୁର ହେଲେ ଶଙ୍କର ଆଉ ସୁରେଶଙ୍କର ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯିବ। ଦୁଇ ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ନଭେମ୍ବର 4 ତାରିଖରେ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କୁ କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଶଙ୍କରକୁ ନେପାଳର ସୀମା ଉତ୍ତରାଖଣ୍ଡ ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରେ ପରେ ସୁରେଶ ନାୟକକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଧରିଥିଲା। ଏବେ ତାଙ୍କଠାରୁ ଅନେକ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ତ ପଲିଗ୍ରାଫ ଟେଷ୍ଟରୁ କୋଉ ସତ ତାଙ୍କଠାରୁ କ୍ରାଇମବ୍ରାଞ୍ଚର ଟିମ୍ ଖୋଜିବ ଏବଂ ତା ପୂର୍ବରୁ ବୁଝିବା କି କାହିଁକି ଏ ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା ପଡ଼ିଲା ଏହି ସମୟରେ ଏବଂ ଏ ପଲିଗ୍ରାଫ ଟେଷ୍ଟ କ'ଣ ହୁଏ, କେମିତି ସତ ଧରା ବା ମିଛ ଧରା ପରୀକ୍ଷା କରାଯାଏ, କେମିତି ସତ ଆଦାୟ କରାଯାଏ ଅଭିଯୁକ୍ତମାନଙ୍କ ଠାରୁ ଏବଂ କେଉଁ ଜାଗାରେ ହୁଏ, ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଯୋଜନା କରୁଛି। ଆମେ ବିକ୍ରମଙ୍କ ସହିତ ଯୋଡ଼ି ହେବା। ବିକ୍ରମ ମଧ୍ୟ ସ୍କ୍ରିନ୍କୁ ଆସୁଛନ୍ତି। ଏ ବାବଦରେ ଯେଉଁ ତଥ୍ୟ ରହିଛି କି ପଲିଗ୍ରାଫ ଟେଷ୍ଟ କେମିତି ହୁଏ, ପଲିଗ୍ରାଫ ଟେଷ୍ଟର ଗୁରୁତ୍ୱ କ'ଣ ରହିଛି ଏବଂ ପଲିଗ୍ରାଫ ଟେଷ୍ଟରୁ କ'ଣ ମିଛ ଧରିବାକୁ ଉଦ୍ୟମ କରିବ ଏ କ୍ଷେତ୍ରରେ ବା ଏ କେସ୍ରେ କ୍ରାଇମବ୍ରାଞ୍ଚ, ଏ ବାବଦରେ ମଧ୍ୟ ତଥ୍ୟ ନେବା। କିନ୍ତୁ ଇଏ ବହୁ ଚର୍ଚ୍ଚିତ ପୋଲିସ ଏସଆଇ ପରୀକ୍ଷା ଦୁର୍ନୀତି ବା ଜାଲିଆତି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତ ବା ଦୁଇ ମାଷ୍ଟର ମାଇଣ୍ଡ ବୋଲି ଯାହାଙ୍କୁ କୁହାଯାଉଛି, ଆପଣ ଦୁଇଟି ଚିତ୍ରରେ ଦେଖିପାରୁଛନ୍ତି। ଗୋଟିଏ ପଟେ ଏସ୍ଆଇ ସ୍କାମ୍ର ମାଷ୍ଟର ମାଇଣ୍ଡ ସୁରେଶ ଚନ୍ଦ୍ର ନାୟକ, ଆଉ ଗୋଟିଏ ପଟେ ଏସ୍ଆଇ ସ୍କାମ୍ର ଆଉ ଜଣେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଶଙ୍କର ପୃଷ୍ଟି। ଦୁଇ ଜଣଙ୍କର ଏ ପଲିଗ୍ରାଫ ଟେଷ୍ଟ ହେବାକୁ ଯାଉଛି। ଆପଣଙ୍କ ଟିଭିରେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏ ପଲିଗ୍ରାଫ ଟେଷ୍ଟ କ'ଣ, ଏ ପଲିଗ୍ରାଫ ଟେଷ୍ଟ କେମିତି ହୁଏ, କେମିତି ଅଭିଯୁକ୍ତଙ୍କ ଠାରୁ ସତ ଆଦାୟ କରିବାକୁ ଚେଷ୍ଟା କରେ ତଦନ୍ତକାରୀ ଟିମ୍, କ'ଣ କ'ଣ ତଥ୍ୟ ଆଦାୟ ସେମାନଙ୍କ ଠାରୁ ଏ ପଲିଗ୍ରାଫ ଟେଷ୍ଟ ସମୟରେ କରାଯାଏ, କେମିତି ତାଙ୍କର ମିଛ ଧରିଥାଏ ତଦନ୍ତକାରୀ ଟିମ୍। କାରଣ ଏ ପର୍ଯ୍ୟନ୍ତ ଉଭୟ ମାଷ୍ଟର ମାଇଣ୍ଡ, ଉଭୟ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଜେରା କରୁଛନ୍ତି, ସେଥିରୁ ଯେଉଁ ତଥ୍ୟ ମିଳୁଛି ଏଥିରେ ବୋଧହୁଏ ସନ୍ତୁଷ୍ଟ ନାହିଁ କ୍ରାଇମବ୍ରାଞ୍ଚର ଟିମ୍, ତଦନ୍ତକାରୀ ଟିମ୍। ତେଣୁ ଆହୁରି ଅନେକ ସତ ସେମାନେ ଲୁଚେଇ ରଖିଛନ୍ତି, ଅନେକ ମିଛ ସେମାନେ କହିଥାଇ ପାରନ୍ତି, ଯେଉଁଥିପାଇଁ ଉଭୟଙ୍କ ଠାରୁ ଏ ସତ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଆଉ କ୍ରାଇମବ୍ରାଞ୍ଚର ଟିମ୍ ସେମାନଙ୍କ ଠାରୁ ସେ ବିଷୟରେ ତଥ୍ୟ ଆଦାୟ କରିବ, ସତ ଯାଞ୍ଚ କରିବ, ଯେଉଁଥିପାଇଁ ପଲିଗ୍ରାଫ ଟେଷ୍ଟ ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାଯାଇଛି। ପୋଲିସ ଏସଆଇ ସ୍କାମ୍ ମାମଲାରେ ଇଏ ବଡ଼ ଅପଡେଟ୍। କ୍ରାଇମବ୍ରାଞ୍ଚ ତଦନ୍ତରୁ ଅନେକ ତଥ୍ୟ ପାଇଛି, କିନ୍ତୁ ଏ ପୁରା ନେଟୱାର୍କ କେମିତି ଚାଲିଥିଲା, ଏ ଉଭୟ ମୁଖ୍ୟ ଅଭିଯୁକ୍ତ ସୁରେଶ ନାୟକ ଆଉ ଶଙ୍କର ପୃଷ୍ଟି ଏ ଘଟଣା ସହିତ କେମିତି ଜଡ଼ିତ, କ'ଣ କ'ଣ ତଥ୍ୟ ସେମାନଙ୍କ ପାଖରେ ଅଛି, ଏବେ ସେମାନେ ଏ ଘଟଣାରେ ବା ତଦନ୍ତରେ ତଦନ୍ତକାରୀ ଟିମ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ ନା ମିଛ କହୁଛନ୍ତି, ସେମାନଙ୍କ ମିଛ ଧରିବା ପାଇଁ ଏ ମିଛ ଧରା ପରୀକ୍ଷା ମଧ୍ୟ କରାଯିବ, ତାଙ୍କଠାରୁ ସତ୍ୟ ଆଦାୟ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍। ମୋ ସହିତ ବିକ୍ରମ ପରିଜା ମୋର ବରିଷ୍ଠ ସହଯୋଗୀ ଯୋଡ଼ି ହେଲେଣି। ବିକ୍ରମ, ଯେଉଁ ଚିତ୍ର ଦେଖାଉଛୁ ଆମେ ବା ଯେଉଁ ସୂଚନା ଦେଉଛୁ କି ଏ ପଲିଗ୍ରାଫ ଟେଷ୍ଟ ବର୍ତ୍ତମାନ ସମୟରେ ଆବଶ୍ୟକ ପଡ଼ିଛି ଏସ୍ଆଇ ସ୍କାମ୍, ଏସ୍ଆଇ ପରୀକ୍ଷା ସ୍କାମ୍ରେ, ଏବେ ଏ ଦୁଇ ଅଭିଯୁକ୍ତଙ୍କ ଠାରୁ ବା ପଲିଗ୍ରାଫ ଟେଷ୍ଟ ଜରିଆରେ ମିଛ ଧରିବ ଏବଂ ସତ ଆଦାୟ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। କ'ଣ ଏ ପଲିଗ୍ରାଫ ଟେଷ୍ଟ ଏବଂ କେମିତି ଅଭିଯୁକ୍ତଙ୍କ ଠାରୁ ବା ଅଭିଯୁକ୍ତଙ୍କର ମିଛ ଧରିଥାଏ ଏ ଟେଷ୍ଟ, କେମିତି ତାଙ୍କଠାରୁ ସତ ଆଦାୟ କରାଯାଏ?
ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟ କହିଲେ ଜଣେ ଅପରାଧୀ ବା ଜଣେ ଅଭିଯୁକ୍ତ ଯେତେବେଳେ କିଛି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଥାନ୍ତି, ସେତେବେଳେ ତାଙ୍କର ଗୋଟେ ଟେଷ୍ଟ କରାଯାଏ ଏବଂ ଏଇ ଟେଷ୍ଟ ମାଧ୍ୟମରେ ତାଙ୍କର ଯେଉଁ ବିଭିନ୍ନ ଗ୍ରାଫ ଆସେ, ଯାହାକୁ ପଲିଗ୍ରାଫ ବୋଲି କୁହାଯାଏ ବା ଅଧିକ ଗ୍ରାଫ ଆସେ, ତାର ଗୋଟେ କମ୍ପାରେଟିଭ ଆନାଲିସିସ୍ କଲା ପରେ ସେଇ ଆନାଲିସିସ୍ ଆଧାରରେ ଗୋଟେ ନିର୍ଣ୍ଣୟ ନିଆଯାଏ ଯେ ପ୍ରକୃତରେ ଇଏ କେଉଁ କଥାକୁ ନେଇକି ସତ କହୁଛନ୍ତି, କେଉଁ କଥାକୁ ନେଇକି ମିଛ କହୁଛନ୍ତି। ଏବଂ ୟାକୁ ଅନେକ ସମୟରେ ଲାଇ ଡିଟେକ୍ସନ୍ ଟେଷ୍ଟ ବୋଲି ମଧ୍ୟ କୁହାଯାଏ। ତେବେ ଗୋଟିଏ ପରେ ଗୋଟିଏ ମୁଁ ଟିକେ ସରଳ ଭାବରେ ବୁଝିବା ପାଇଁ ଚାହିଁବି କିଭଳି ଟେଷ୍ଟ କରାଯାଏ ଏବଂ ତାର ପଲିଗ୍ରାଫ ଟେଷ୍ଟ କହିଲେ କ'ଣ ବୁଝାଯାଏ। ପଲିଗ୍ରାଫ ଟେଷ୍ଟକୁ ବହୁତ ସମୟରେ ଆମେ ଲାଇ ଡିଟେକ୍ସନ୍ ଟେଷ୍ଟ ବୋଲି ମଧ୍ୟ କହିଥାଉ ଏବଂ ଏଇ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ଅଛି, ଯାହାକୁ ସାଧାରଣ ଭାବରେ ଲୋକମାନେ ପଲିଗ୍ରାଫ ଟେଷ୍ଟ ବୋଲି କହିନଥାନ୍ତି, କେବଳ ବିଶେଷଜ୍ଞମାନେ ପଲିଗ୍ରାଫ ଟେଷ୍ଟ କହିଥାନ୍ତି। ତେଣୁ ସାଧାରଣ ଭାଷାରେ ବୁଝିବା ପାଇଁ ଲାଇ ଡିଟେକ୍ସନ୍ ଟେଷ୍ଟ ବା ମିଛ ଧରା ପରୀକ୍ଷା ବୋଲି ମଧ୍ୟ ୟାକୁ କୁହାଯାଏ। ତାପରେ ଆମେ ଯଦି କହିବା ଯେ ଇଏ ଲାଇ ଡିଟେକ୍ସନ୍ ଟେଷ୍ଟରେ କ'ଣ କ'ଣ କରାଯାଇଥାଏ ଏବଂ କିଭଳି ଭାବରେ ୟାକୁ କରାଯାଇଥାଏ, ତ ଏଇ ଟେଷ୍ଟରୁ ବ୍ୟକ୍ତି ଜଣକ କେତେ ସତ କହୁଛନ୍ତି ସେ କଥା ଜଣାପଡ଼େ। କେମିତି ଜଣାପଡ଼େ? ଆପଣ ଦେଖିବେ ଯେ ଅପରାଧୀଙ୍କ ଠାରୁ ଯେଉଁ ସତ ବାହାର କରିବା ପାଇଁ ତାଙ୍କ ଦେହରେ ବିଭିନ୍ନ ପ୍ରକାରର ଏମିତି ତାଙ୍କ ବ୍ରେନ୍ରେ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ୱେୟାର ସବୁ ବା ସେନ୍ସର ସବୁ ତାଙ୍କୁ ଖଞ୍ଜା ଯାଇଥାଏ। ସେଭଳି ଭାବରେ ହାତରେ ମଧ୍ୟ, ହାତରେ ତାଙ୍କର ପଲ୍ସ ମାପିବା ପାଇଁ କିଛି ଖଞ୍ଜା ଯାଇଥାଏ, ଗୋଡ଼ରେ ମଧ୍ୟ କିଛି ଖଞ୍ଜା ଯାଇଥାଏ, ବଡ଼ିର ବିଭିନ୍ନ ସ୍ଥାନରେ ହାର୍ଟବିଟ୍ ଜାଣିବା ପାଇଁ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ତଥ୍ୟ ଜାଣିବା ପାଇଁ ତାଙ୍କ ଦେହରେ ବିଭିନ୍ନ ପ୍ରକାର ସେନ୍ସର ଖଞ୍ଜା ଯାଇଥାଏ ଏବଂ ସେଥିରୁ ତାପରେ ତାଙ୍କର ଜଣାପଡ଼େ ବାସ୍ତବିକ କ'ଣ ହୁଏ, ସତ କହୁଛନ୍ତି କି ମିଛ କହୁଛନ୍ତି। ଏବଂ ଅପରାଧୀଙ୍କ ଉପରେ ସନ୍ଦେହ ହେବା ପରେ ହିଁ ଏହି ଟେଷ୍ଟ କରାଯାଇଥାଏ ଆଉ କୋର୍ଟଙ୍କ ଅନୁମତି ମିଳିଲା ପରେ ଏହି ଟେଷ୍ଟ କରାଯାଏ ଏବଂ ଏ ପରୀକ୍ଷାରୁ ଜଣାପଡ଼େ ଯେ ପ୍ରକୃତରେ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, କିମ୍ବା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ଯାହାକୁ ଆଧାର କରି ତଦନ୍ତ ଆଗେଇବ। ସେଥିପାଇଁ ଏଇ ଟେଷ୍ଟ ବିଶେଷ ଭାବରେ ଦରକାର ହେଇଥାଏ ଏବଂ ଜଣେ ବିଶେଷଜ୍ଞ ୟାର ଟେଷ୍ଟ ନେଇଥାନ୍ତି। ସେ ବିଶେଷଜ୍ଞ ହିଁ ୟା ଆଧାରରେ ବିଭିନ୍ନ ଗ୍ରାଫ ପ୍ରସ୍ତୁତ କରିଥାନ୍ତି, ଅଡ଼ିଓ ଗ୍ରାଫ, ଭିଡ଼ିଓ ଗ୍ରାଫ ପ୍ରସ୍ତୁତ କରିଥାନ୍ତି ଏବଂ ସେଇ ଗ୍ରାଫର କମ୍ପାରେଟିଭ୍ ଆନାଲିସିସ୍ ଦ୍ୱାରା ହିଁ ପଲିଗ୍ରାଫ ଟେଷ୍ଟ କରାଯାଇଥାଏ। ଏବଂ ୟାକୁ କେମିତି କରାଯାଏ ସେ ବିଷୟରେ ଯଦି ଆମେ କହିବା, ତାହେଲେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ମେସିନ୍ ରହିଛି, ଯେଉଁ ମେସିନ୍ରେ ବିଭିନ୍ନ ପ୍ରକାର ସେନ୍ସର ଥାଏ। ଆପଣ ଏଠି ଦେଖୁଛନ୍ତି ଯେ ବିଭିନ୍ନ ଏ ମେସିନ୍ରେ ତାଙ୍କୁ ବସା ଯାଇକରି ତାଙ୍କ ଦେହରେ ବିଭିନ୍ନ ସେନ୍ସର ଖଞ୍ଜା ଯାଇଛି। ଏବଂ ୟା ପରେ କ'ଣ କରାଯାଏ ନା, ସେଇ ଯେଉଁ ମେସିନ୍ରେ ସେନ୍ସର ଖଞ୍ଜାଗଲା ପରେ ତାପରେ ଜଣେ ବିଶେଷଜ୍ଞ ତାଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ କରନ୍ତି। ଏ ଯେଉଁ ପ୍ରଶ୍ନ କରନ୍ତି, ଇଏ ପ୍ରଶ୍ନ ଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ହେଇକି ଥାଏ ଏବଂ କୋର୍ଟଙ୍କର ଅନୁମତି ପରେ ହିଁ ପ୍ରଶ୍ନ ଗୁଡ଼ିକ କରାଯାଏ। ଏସବୁ ପ୍ରଶ୍ନକୁ, ଅନେକ ପ୍ରଶ୍ନକୁ ବାରମ୍ବାର ବି ରିପିଟ୍ ବି କରାଯାଏ ଯଦି ସେ ନ ବୁଝିପାରିବେ। ଏବଂ ୟାର ଆନ୍ସର ସେ ୟେସ୍ କିମ୍ବା ନୋ, ଏଇ ଦୁଇଟା ଆଧାରରେ ତାଙ୍କୁ ଦେବାକୁ ପଡ଼ିଥାଏ, ୟେସ୍ ଅର୍ ନୋ। ତା ଭିତରେ ଯଦି ସେ ଗୋଟିଏ ପ୍ରଶ୍ନର ଉତ୍ତର ବାରମ୍ବାର ଅଲଗା ଅଲଗା ଦେଉଥିଲେ, ତାଙ୍କୁ ମଧ୍ୟ ରିପିଟ୍ ବି କରାଯାଇଥାଏ। ଇଏ ହେଲା ପଦ୍ଧତି ତାଙ୍କର ଯେଉଁ ରହିଛି। ତାପରେ ଉତ୍ତର ଦେବା ସମୟରେ ଯେତେବେଳେ ସେ ଉତ୍ତର ଦେଉଥାନ୍ତି, ବିଭିନ୍ନ ପ୍ରକାର ଗ୍ରାଫ ଆସେ ଏଠି, ଅର୍ଥାତ୍ ତାଙ୍କର ହାର୍ଟବିଟ୍ ଆଧାରରେ ବା ତାଙ୍କର ପଲ୍ସ ରେଟ୍ କେତେ ରହୁଛି, ତାଙ୍କର ବ୍ଲଡ଼ ପ୍ରେସର କ'ଣ ରହୁଛି, ତାଙ୍କର ମେଣ୍ଟାଲ ଯେଉଁ ଏଗୋନି ବା ଆଙ୍ଗଜାଇଟି ଇଏ କେମିତି ରହୁଛି, ଏସବୁ ଆଧାରରେ ତାଙ୍କର ବିଭିନ୍ନ ଯେଉଁ ପାରାମିଟର୍ସ ରହିଛି ତାର ଭ୍ୟାରିଏସନ୍ସ ଗୁଡ଼ାକ ଏମିତି ସବୁ ରେକର୍ଡ଼ ହୁଏ ବିଭିନ୍ନ ଗ୍ରାଫ ଜରିଆରେ, ଯାହା ପଲିଗ୍ରାଫରେ ଆସିଯାଇଥାଏ। ଏବଂ ସେକେଣ୍ଡ କଥା ଯଦି ଆମେ କହିବା, ତାହେଲେ ଏଇ ଯେଉଁ ଉତ୍ତର ଦେବା ସମୟରେ ଶରୀରରେ ଅନ୍ୟ ଯେଉଁ ପରିବର୍ତ୍ତନ ରହୁଛି, ଯେମିତିକି ଟେମ୍ପରେଚର କେତେ ହେଲା, ବ୍ଲଡ଼ ପ୍ରେସର କେମିତି ହେଲା, ତାଙ୍କର ମାନେ ହାବଭାବ ଭାବଭଙ୍ଗୀରେ ବା ତାଙ୍କର ବଡ଼ିର ସେକିଂ, ବଡ଼ିର ଟେମ୍ପରେଚର, ଇଏ ସବୁ କଥାକୁ ମାର୍କ କରାଯାଏ ଏବଂ ସେଗୁଡ଼ିକ ସବୁ ମାନେ ଡିଜିଟାଲି ରେକର୍ଡ଼ ହୁଏ। ତାପରେ ତାଙ୍କର ଯଦି ଆମେ କହିବା ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ୁଛି ନା ନାହିଁ, ସେସବୁକୁ ମଧ୍ୟ ମାର୍କ କରାଯାଏ। ଏବଂ ଏସବୁ ସହିତ ଯଦି ସତ କହୁଥିବେ ସିଏ, ତାହେଲେ ଗତିବିଧି ପରିବର୍ତ୍ତନ ହୁଏ ନାହିଁ। ଯଦି ମିଛ କହୁଥିବେ, ତାହେଲେ ଅସ୍ୱାଭାବିକ ଭାବରେ ପରିବର୍ତ୍ତନ ହୁଏ ଏବଂ ଗ୍ରାଫର ଏପଟ ସେପଟ ଅଧିକ ହୁଏ, ଯାହାଫଳରେ ଜଣାପଡ଼ିଯାଏ ଯେ ବାସ୍ତବରେ ସେ ବ୍ୟକ୍ତି ଜଣକ ସତ କହୁଛନ୍ତି କି ମିଛ କହୁଛନ୍ତି। ଯଦି ମିଛ କହୁଥିବେ, ତାହେଲେ ହାର୍ଟବିଟ୍ ବଢ଼ିଯାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ, କାରଣ ସେ ଗୋଟେ ଆର୍ଟିଫିସିଆଲ ଆଚରଣ କରନ୍ତି। ଏବଂ ଏଇ ଆର୍ଟିଫିସିଆଲ ଆଚରଣକୁ ଆମେ ଯେତେବେଳେ ରେକର୍ଡ଼ କରାଯାଏ କମ୍ପ୍ୟୁଟରରେ, ସେ ତାରି ଆଧାରରେ ହିଁ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଏ। ପରବର୍ତ୍ତୀ ସମୟରେ ସେଇ ଯେଉଁ ହାର୍ଟବିଟ୍ ବା ଯାହା ଯାହା ଗ୍ରାଫ୍ ଅଛି, ସେ ଗ୍ରାଫର ଆନାଲିସିସ୍ ଜରିଆରେ ଏଇ ଯେଉଁ ଆନାଲିଷ୍ଟ ଯିଏ ଥାଆନ୍ତି, ସେ ଗୋଟେ ରିପୋର୍ଟ ପ୍ରସ୍ତୁତ କରନ୍ତି ଏବଂ ସେ ତଦନ୍ତକାରୀ ଏଜେନ୍ସିକୁ ସେ ପ୍ରଦାନ କରନ୍ତି ଏବଂ ତାକୁ କୋରିଲେଟ୍ କରାଯାଏ। ସେ ବ୍ୟକ୍ତିଙ୍କୁ ଯେଉଁ ପଚରାଉଚରା କରାଯାଇଥାଏ, ଯେଉଁ ଡାଟା ସଂଗ୍ରହ ହୋଇଥାଏ, ତାକୁ ମ୍ୟାଚିଂ କରାଯାଏ ଏବଂ ତା ଆଧାରରେ ଯଦି କିଛି ସୁରାକ ମିଳିଲା, ତଦନ୍ତକୁ ଆଗକୁ ବଢ଼ାଇବାକୁ ସହଯୋଗ କରେ। ତେଣୁ ପଲିଗ୍ରାଫ ଟେଷ୍ଟର ଦୁଇଟା କଥା। ପ୍ରଥମେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ସିଏ ସହମତି ଦେବା ଦରକାର, କୋର୍ଟ ଏଥିପାଇଁ ଅନୁମତି ଦେବା ଦରକାର ଏବଂ ତାପରେ କିଛି ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଆଧାରରେ ତାଙ୍କର ରେକର୍ଡ଼ ହେଲା ପରେ ତାକୁ ମ୍ୟାଚ୍ କରିକି କୌଣସି ନିଷ୍ପତ୍ତିରେ ପହଞ୍ଚାଯାଏ।